ଗୁଣପୁରରେ ଆଜି ପ୍ରଥମ ଥର ପାଇଁ ଆରମ୍ଭ ହୋଇଛି ମେମୁ ଟ୍ରେନ୍ ସେବା। ବହୁ ପ୍ରତୀକ୍ଷିତ ଏହି ମେମୁ ଟ୍ରେନ୍ ଗୁଣପୁରଠାରୁ କଟକ ସହରକୁ ଅତି କମ୍ ସମୟରେ ଯାତାୟାତ କରିବ। ଫଳରେ ଗୁଣପୁରବାସୀ ଓ ଆଖପାଖ ଅଞ୍ଚଳର ଜନସାଧାରଣ ଖୁସି ପ୍ରକାଶ କରିଥିବା ଦେଖିବାକୁ ମିଳିଛି। ଗୁଣପୁରବାସୀ ପୂର୍ବରୁ ଗୁଣପୁରଠାରୁ ପଲାସା ଯାଇ ସେଠାରୁ ଟ୍ରେନ୍ ଧରି ଭୁବନେଶ୍ୱର ଓ କଟକ ଯାଉଥିଲେ। ବର୍ତ୍ତମାନ ଏହି ମେମୁ ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଯାଇଛି। ଏହି ଟ୍ରେନ୍କୁ ସ୍ୱାଗତ କରିବା ପାଇଁ ଗୁଣପୁର ନବନିର୍ମାଣ ସମିତିର ସଭାପତି ଅକ୍ଷୟ ଦାସଙ୍କ ନେତୃତ୍ୱରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ବୁଦ୍ଧିଜୀବୀମାନେ ଉପସ୍ଥିତ ରହି ସ୍ୱାଗତ କରିଥିଲେ।
ମୁଁ ଆନ୍ଧ୍ରା ଓଡ଼ିଶା ରେଲୱେ ୟୁଜର୍ସ ଆସୋସିଏସନର ଉପସଭାପତି ଅଛି ଏବଂ ଗୁଣପୁର ନବନିର୍ମାଣ ସଭାପତିର ସଭାପତି ଅଛି। ଇଏ ଟ୍ରେନ୍ରେ ଆମର ଦୀର୍ଘ ଦିନର ଦାବି ଥିଲା, କାରଣ ଏହି ଅଞ୍ଚଳର ଲୋକମାନେ କଟକ ବଡ଼ ଡାକ୍ତରଖାନା ଯିବା, କଟକ ହାଇକୋର୍ଟ ଯିବା, ଏଭଳି ଏକ ଯୁକ୍ତି ଆମେ ଉପସ୍ଥାପନ କରିଥିଲୁ ରେଲୱେ ବୋର୍ଡ଼ ନିକଟରେ, ଡିଆର୍ଏମ୍ଙ୍କ ନିକଟରେ, ଜିଏମ୍ଙ୍କ ନିକଟରେ। ଏବଂ ୟାର ପ୍ରମୁଖ ଉଦ୍ଦେଶ୍ୟ ହେଲା ଗୁଣପୁର ଲୋକ କେମିତି କଟକ ଯାଇପାରିବେ ସହଜରେ, କଟକ ଗୁଣପୁର ଆସିପାରିବେ। ତେଣୁ ମେମୁ ଟ୍ରେନ୍ ବର୍ତ୍ତମାନ ଆସିଛି, ବହୁତ ଖୁସି। କମ୍ ପଇସାରେ ଲୋକ କଟକ ଯାଇକି ପୁଣି ଫେରିପାରିବେ, ସନ୍ଧ୍ୟାକୁ ରାତି ଏଠି ଫେରିପାରିବେ। ତେଣୁ ବହୁତ ଖୁସି, ଆଜି ଗୁଣପୁର ଜନସାଧାରଣ ଖୁସି ଅଛନ୍ତି। ମେମୁ ଟ୍ରେନ୍ ପାଇଁ ଦୀର୍ଘ ଦିନର ଦାବି ରହିଥିଲା ଏବଂ ଆସିଛି। ତେଣୁ ମୁଁ ରେଳବାଇ କର୍ତ୍ତୃପକ୍ଷ, ବିଶେଷ କରି ଆମର ଅନୁପ ଶତପଥୀ ଯିଏ ଡିଆର୍ଏମ୍ ଅଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରି ମୋର ଆନ୍ତରିକ ଗୁଣପୁରବାସୀଙ୍କ ତରଫରୁ ମୋ ଆନ୍ତରିକ ହୃଦୟ।
ଏହି ଟ୍ରେନ୍ କଟକଠାରୁ ସନ୍ଧ୍ୟା 5ଟା 30 ସମୟରେ ବାହାରିବ, ରାତ୍ର 1ଟା 45 ମିନିଟ୍ରେ ଗୁଣପୁର ପହଞ୍ଚିବ ଏବଂ ଗୁଣପୁରଠାରୁ ଭୋର 2ଟା 45ରେ ବାହାରି ଦିନ 10ଟା 55ରେ କଟକ ପହଞ୍ଚିବ। ଫଳରେ ସରକାରୀ କାର୍ଯ୍ୟ, ବ୍ୟବସାୟିକ କାରଣ ଓ ଚିକିତ୍ସା ନିମନ୍ତେ ଯାଉଥିବା ବେଳେ ଯାଉଥିବା ଲୋକ ଠିକ୍ ସମୟରେ ପହଞ୍ଚି ପାରିବ।
ତାର ଏକ୍ସଟେନସନ୍ ହେଇଛି ଗୁଣପୁର ଯାଏଁ। ଏହାଦ୍ୱାରା ଗୁଣପୁରର ଲୋକମାନଙ୍କୁ କଟକ, ଭୁବନେଶ୍ୱର ଯିବା ପାଇଁ ବହୁତ ସୁବିଧା ହେବ। ଯେଉଁମାନଙ୍କର ବି କାମ ରହୁଥିଲା କଟକ ମେଡ଼ିକାଲରେ କିମ୍ବା ହାଇକୋର୍ଟରେ, ତାଙ୍କମାନଙ୍କ ପାଇଁ ବହୁତ ସୁବିଧା ହେଲା। ଏହାଦ୍ୱାରା ଇଷ୍ଟକୋଷ୍ଟ ରେଲୱେକୁ ବି ଆମେ ଧନ୍ୟବାଦ ଅର୍ପଣ କରୁଛୁ।
ଏଥିପାଇଁ ଗୁଣପୁର ଜନସାଧାରଣ ରେଲୱେ ଡିଆର୍ଏମ୍ ଅନୁପ କୁମାର ଶତପଥୀଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପି ଦିଲୀପ କୁମାରଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।